ଗୁଜୁରାଟର ଜଣେ ଝିଅ, ଯାହାର 19 ବର୍ଷ ବୟସରେ ବ୍ରେନ୍ ଫେଲ୍ ହେବାରୁ ତାର ମୃତ୍ୟୁ ହେଇଗଲା। କିନ୍ତୁ ତା ପରିବାର ଲୋକ ନିଷ୍ପତ୍ତି ନେଲେ କି ତାର ବଡ଼ିର ତା ହାତକୁ ଡୋନେଟ୍ କରିବା ପାଇଁ ତାକୁ, ଯିଏକି ମୁମ୍ବାଇର ଜଣେ ଝିଅ, ଯାହାର ଇଲେକ୍ଟ୍ରିକ୍ ସକ୍ ଲାଗି ତା ହାତ, ମାନେ ଏମିତି ଗୋଟେ ସିଚୁଏସନ୍ ଆସିଥିଲା କି ତା ହାତକୁ କାଟିବାକୁ ପଡ଼ିଥିଲା। ତ ଏ ଝିଅର ହାତ ସେ ଝିଅର ହାତ ସହିତ ଲାଗିକି ସେ ବି ଗୋଟେ ନୂଆ ଜୀବନ ପାଇଲା। କିନ୍ତୁ କିଛି ବର୍ଷ ପରେ ଏବେ ମୁମ୍ବାଇରୁ ସେ ଝିଅ ଗୁଜୁରାଟ ଆସିଲା ଆଉ ଇଏ ଝିଅର, ଯେଉଁ ଝିଅ ମରିଯାଇଛି, ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା, ତା ପରିବାର ଲୋକଙ୍କ ସହିତ ଦେଖା କଲା। ଆଉ ଏବେ ସେ ଝିଅ କହୁଛି କି ମୋର ବି କେହି ଭାଇ ନଥିଲେ, ମୋତେ ବି ଗୋଟେ ଭାଇ ମିଳିଗଲା। ଆଉ ସେ ଭାଇ କହୁଛି, ମୋ ଭଉଣୀ ସିନା ଆଜି ମୋ ପାଖରେ ନାହିଁ, କିନ୍ତୁ ଏ ଭଉଣୀକୁ ଦେଖି ମୋତେ ଲାଗୁଛି କି ମୋ ଭଉଣୀ ମୋ ପାଖରେ ଅଛି। ସେଥିପାଇଁ ଲାଇଫରେ ସବୁବେଳେ ଅନ୍ୟମାନଙ୍କର ଖୁସି ଚିନ୍ତା କର, ତମେ ବି ସବୁବେଳେ ଖୁସିରେ ରହିବ। ଭଗବାନ କେବେ ବି ତୁମକୁ ଦୁଃଖ ଦେବେନି। ଯଦି ତମେ ଅନ୍ୟର ଦୁଃଖ ଚିନ୍ତା କରିବ, ତାହେଲେ ନିଶ୍ଚୟ ଭଗବାନ ତୁମକୁ ଦୁଃଖ ଦେବେ।